ଥଣ୍ଡା, କାଶ, ଜ୍ୱର ଏକ ସାଧାରଣ କଥା। ଏହା ଏକ ସଂକ୍ରାମକ ରୋଗ ହୋଇଥାଏ। ଜଣକୁ ହେଲେ ଘରର ସମସ୍ତଙ୍କୁ ହେବାର ଆଶଙ୍କା ଥାଏ। ଅଧିକ ଗରମ ପରେ ଯେବେ ବର୍ଷା ଆରମ୍ଭ ହୁଏ, ତେବେ ଅଧିକ ଲୋକଙ୍କୁ ଏହି ରୋଗ ହୋଇଥାଏ। କେବେ କେବେ ଏହାକୁ ଆମେ ସାଧାରଣ ରୋଗ ଭାବି ଛାଡ଼ିଦେଉଁ, କିନ୍ତୁ ପରେ ଏହା ଭୟଙ୍କର ରୋଗ ପାଲଟିଯାଏ, ଯାହା ଆପଣଙ୍କୁ ବହୁତ କଷ୍ଟ ଦେଇଥାଏ। ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି ଥଣ୍ଡା, କାଶ ଓ ଜ୍ୱରର ଜବରଦସ୍ତ ଘରୋଇ ଉପଚାର ବିଷୟରେ। ଏଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ଗରମ ପାଣି ଅବା ଗରମ କ୍ଷୀରରେ 1 ଚାମଚ ହଳଦୀ ମିଶାଇ ପିଇବା ଦ୍ୱାରା ଏହି ସମସ୍ୟାରୁ ସହଜରେ ଆରାମ ମିଳିଥାଏ। ଏହି ଉପାୟ କେବଳ ପିଲାମାନଙ୍କ ପାଇଁ ନୁହେଁ, ବରଂ ବଡ଼ମାନେ ବି ଏହାର ବ୍ୟବହାର କରିପାରିବେ। ହଳଦୀରେ ଆଣ୍ଟିଭାଇରାଲ ଓ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥାଏ, ଯାହା ଥଣ୍ଡା ଜ୍ୱର ସହ ଲଢ଼ିବାରେ ବହୁତ ସାହାଯ୍ୟ କରେ। ଦ୍ୱିତୀୟରେ, ଯଦି ପୁରୁଣାରୁ ପୁରୁଣା କାଶ ଯେତେ ଚେଷ୍ଟା ପରେ ବି ଆପଣଙ୍କର ଦୂର ହେଉନାହିଁ, ତେବେ ଡାଲଚିନିକୁ ଭଲସେ ଗୁଣ୍ଡ କରି ଏଥିରେ 1.5 ଚାମଚ ନିଜ ପାପୁଲିରେ ରଖନ୍ତୁ। ତାପରେ ଏଥିରେ ଅଳ୍ପ ମହୁ ମିଶାଇ ଭଲସେ ମିଶାଇ ଦିଅନ୍ତୁ ଏବଂ ତାପରେ ଏହାକୁ ଚାଟି ନିଅନ୍ତୁ। ଏହି ଉପାୟକୁ ଦିନରେ 3 ଥର ସେବନ କରିବା ଦ୍ୱାରା ଯେତେ ବଡ଼ କାଶ ହେଉଥାଉ ନା କାହିଁକି, ତାହା ମୂଳରୁ ଶେଷ ହୋଇଯିବ। ତୃତୀୟରେ, ରସୁଣ ଥଣ୍ଡା ସହ ଲଢ଼ିବାରେ ବହୁତ ସାହାଯ୍ୟ କରିଥାଏ। ରସୁଣରେ ଏଲିସିନ୍ ନାମକ ଏକ ରାସାୟନ ଥାଏ, ଯାହା ଆଣ୍ଟିଭାଇରାଲ, ଆଣ୍ଟିବ୍ୟାକ୍ଟେରିଆଲ ଓ ଆଣ୍ଟିଫଙ୍ଗାଲ ହୋଇଥାଏ। ରସୁଣର 5ଟି ପାଖୁଡ଼ା ଘିଅରେ ଭାଜି ଖାଆନ୍ତୁ। ଏହା ଥରେ ଦୁଇଥର ସେବନ କରିବା ଦ୍ୱାରା ଆପଣଙ୍କୁ ଥଣ୍ଡାରୁ ସହଜରେ ଆରାମ ମିଳିଥାଏ। ଥଣ୍ଡା ଜ୍ୱର ସଂକ୍ରମଣକୁ ରସୁଣ ଦୂର କରିଥାଏ। ଚତୁର୍ଥରେ, ଜୁଆଣିକୁ ତାୱା ଉପରେ ରଖି ହାଲକା ଭାଜି ନିଅନ୍ତୁ। ଏହାକୁ ଏକ ରୁମାଲ ଅବା ସୂତା କପଡ଼ାରେ ପୁଟୁଳି ବାନ୍ଧି ଦିଅନ୍ତୁ। ଏହି ପୁଟୁଳିକୁ ନାକରେ ଶୁଙ୍ଘନ୍ତୁ ଏବଂ ଶୁଙ୍ଘି ଶୁଙ୍ଘି ହିଁ ଶୋଇଯାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଥଣ୍ଡା ଶେଷ ହୋଇଯିବ। ପଞ୍ଚମ ଏବଂ ଶେଷରେ, ଲେମ୍ବୁ ଓ ମହୁର ବ୍ୟବହାର ଦ୍ୱାରା ଥଣ୍ଡା ଓ ଜ୍ୱରରୁ ଫାଇଦା ମିଳିଥାଏ। 2 ଚାମଚ ମହୁରେ 1 ଚାମଚ ଲେମ୍ବୁ ରସ 1 ଗ୍ଲାସ୍ ଉଷୁମ ପାଣି ଅବା ଗରମ କ୍ଷୀରରେ ମିଶାଇ ପିଇବା ଦ୍ୱାରା ଏହାଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିଥାଏ। ଏହି ଉପାୟ ଗୁଡ଼ିକୁ କରିବା ଦ୍ୱାରା ଆପଣଙ୍କୁ ଥଣ୍ଡା, କାଶ ଓ ଜ୍ୱରରୁ ବହୁତ ଶୀଘ୍ର ଆରାମ ମିଳିଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣ କେଉଁ ଉପାୟଟିକୁ ଆପଣାଇଲେ କମେଣ୍ଟ କରି ନିହାତି ଜଣାନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଥଣ୍ଡା, କାଶ ଓ ଜ୍ୱରର ଜବରଦସ୍ତ ଘରୋଇ ଉପଚାର। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।